ଆଜି ଦୁଇଟି ଟ୍ରେନ୍ ମଧ୍ୟରେ ହେବ ମୁହାଁମୁହିଁ ଧକ୍କା। ଏହି ସମୟରେ ଗୋଟିଏ ଟ୍ରେନରେ ରହିବେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେହିଭଳି ଅନ୍ୟ ଟ୍ରେନରେ ରହିବେ ରେଳ ବୋର୍ଡର ଚେୟାରମ୍ୟାନ୍। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନା, ଟ୍ରେନରେ ଥିବେ ରେଳ ମନ୍ତ୍ରୀ, ପୁଣି ଜାଣିଶୁଣି ଟ୍ରେନକୁ କିପରି କରାଯିବ ଦୁର୍ଘଟଣା? କିନ୍ତୁ ଭୟ କରିବାର କିଛି ନାହିଁ। ପ୍ରକୃତରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଜି ସ୍ୱଦେଶୀ ଟ୍ରେନ୍ ଧକ୍କା ସୁରକ୍ଷା ପ୍ରଯୁକ୍ତିବିଦ୍ୟା କଵଚ୍ର ପରୀକ୍ଷଣ କରାଯିବ। ଦ୍ରୁତ ଗତିରେ ଆସୁଥିବା ଦୁଇଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା କରିବାକୁ ପ୍ରୟାସ କରାଯିବ, କିନ୍ତୁ ଏହାକୁ ସୁରକ୍ଷା ଦେବ ସ୍ୱଦେଶୀ କବଚ। ଯେତେ ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ଏହି ସ୍ୱଦେଶୀ କବଚ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା ହେବାକୁ ଦେବ ନାହିଁ ବୋଲି ଭାରତୀୟ ରେଳ ମନ୍ତ୍ରଣାଳୟର ବିଶ୍ୱାସ ରହିଛି। ଭାରତୀୟ ରେଳ କ୍ରମାଗତ ଭାବରେ ଏହାର ସେବା ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ କରିବା ଲାଗିଛି। ଭାରତୀୟ ରେଳବାଇ ପାଇଁ ଆଜି ଏକ ଐତିହାସିକ ଦିନ ହେବାକୁ ଯାଉଛି। ହାଇ ସ୍ପୀଡ଼ରେ ଆସୁଥିବା ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ପାଇଁ କରାଯିବ ପ୍ରୟାସ, କିନ୍ତୁ ସ୍ୱଦେଶୀ କବଚ ହେତୁ ଏହି ଦୁଇଟି ଟ୍ରେନ୍ ଧକ୍କା ହେବନି। ଏହି ପରୀକ୍ଷଣ ସିକନ୍ଦରାବାଦରେ କରାଯିବ। ସନତନଗର ଶଙ୍କରପାଲି ମାର୍ଗରେ ସିଷ୍ଟମର ପରୀକ୍ଷଣରେ ସାମିଲ ହେବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିକନ୍ଦରାବାଦରେ ପହଞ୍ଚିବେ ବୋଲି ରେଲୱେ ଅଧିକାରୀ ସୂଚନା ଦେଇଛନ୍ତି। ବହୁ ବର୍ଷର ରିସର୍ଚ୍ଚ ପରେ ରେଳ ମନ୍ତ୍ରଣାଳୟ ଏହି ଟେକ୍ନୋଲୋଜିର ବିକାଶ କରିଛି। ଭାରତୀୟ ରେଳ ମନ୍ତ୍ରଣାଳୟ ଦ୍ୱାରା ବିକଶିତ ହୋଇଥିବା ଏହି କବଚ ଟେକ୍ନୋଲୋଜି ଦୁନିଆର ସବୁଠାରୁ ଶସ୍ତା ଅଟୋମେଟିକ୍ ଟ୍ରେନ୍ ଦୁର୍ଘଟଣା ସୁରକ୍ଷା ବ୍ୟବସ୍ଥା ବୋଲି କୁହାଯାଇଛି। ଏହି ଟେକ୍ନୋଲୋଜି ରେଳ ବିଭାଗକୁ ଜିରୋ ଦୁର୍ଘଟଣାର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। Bureau report, NNS Odia.